ନମସ୍କାର ଶ୍ରୋତା ବନ୍ଧୁ, ମାନସ କନ୍ୟାର ଆଉ ଏକ ନୂତନ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମିଶ୍ର ହୃଷିକେଶ। ଆପଣମାନେ ଜାଣିଛନ୍ତି, ବୈଶାଖର ଅଦମ୍ୟ ତାତି, ପ୍ରଚଣ୍ଡ ରୌଦ୍ରତାପରେ ଧରା ଯେତେବେଳେ ମ୍ରିୟମାଣ ହୋଇଉଠେ, ସେତେବେଳେ ଧରଣୀ ରାଣୀର ଦୁଃଖକୁ ଲାଘବ କରିବା ପାଇଁ ଶ୍ରାବଣ ସହିତ ମାଡ଼ି ଆସେ ବର୍ଷାର ଅନେକ ବିନ୍ଦୁ। ଅନବରତ ଭାବରେ ବର୍ଷି ଚାଲେ ଧରଣୀ ଉପରେ ଏବଂ ଶସ୍ୟ ଶ୍ୟାମଳା କରି ପୁଣି ଥରେ ତାହାକୁ ହସାଇ ବିଦାୟ ନିଏ ଧରଣୀଠାରୁ। ସେଇଭଳି ବିଭିନ୍ନ ଅବସ୍ଥାରେ ଗତି କରୁଥିବା ବେଳେ ମନୁଷ୍ୟ ଜୀବନରେ କେତେବେଳେ ଯେ କ'ଣ ଘଟିଯାଏ ତାହା କହିହୁଏ ନା। ବେଳେବେଳେ ଏମିତି ଏକ ବର୍ଷା ହୃଦୟ କନ୍ଦରରେ ମାଡ଼ି ଆସେ, ଯାହାକି ଶରୀରକୁ ନହେଲେ ବି ମନକୁ କ୍ଷତାକ୍ତ କରିଦିଏ, ଏବଂ ପୁଣି କେତେବେଳେ ସେହି ବର୍ଷା ଏକ ଭିନ୍ନ ରୂପରେ ଆସି ମନୁଷ୍ୟକୁ ଭାବବିହ୍ୱଳ କରିଦିଏ, ଆନନ୍ଦର ସାଗର ମଧ୍ୟରେ ଭସେଇ ଚାଲିଯାଏ। ସେଇଭଳି ଏକ ଭିନ୍ନ ସ୍ୱାଦର କବିତା ଆଜି ଆପଣମାନଙ୍କ ପାଇଁ ମୋ ଲେଖନୀରୁ ଝରି ଆସିଛି। ଭାବୁଛି ତାହା ଆପଣମାନଙ୍କ ମନ ଏବଂ ହୃଦୟ ଉଭୟକୁ ସ୍ପର୍ଶ କରିପାରିବ। ତେବେ ଚାଲନ୍ତୁ, କାଳ ବିଳମ୍ବ ନ କରି ଆରମ୍ଭ କରିବା ଆଜିର କବିତା। କବିତାର ଶୀର୍ଷକ ରହିଛି ମନ ଅଗଣାର ବର୍ଷା। ନୁହଁଇ ଶ୍ରାବଣର ଅବିରତ ଧାରା, ନୁହଁଇ ଶ୍ରାବଣର ଅବିରତ ଧାରା, ନୁହେଁ ପୁଣି ଶଚୀପତିଙ୍କ ଇସାରାରେ ତୃଷ୍ଣା ଜର୍ଜରିତ ଧରଣୀ ବୁକୁର ଶୋଷ ମେଣ୍ଟାଉଥିବା ନିର୍ଝରିଣୀର ନିର୍ଝର ପସରା। ନୁହଁଇ ଶ୍ରାବଣର ଅବିରତ ଧାରା, ନୁହେଁ ପୁଣି ଶଚୀପତିଙ୍କ ଇସାରାରେ ତୃଷ୍ଣା ଜର୍ଜରିତ ଧରଣୀ ବୁକୁର ଶୋଷ ମେଣ୍ଟାଉଥିବା ନିର୍ଝରିଣୀର ନିର୍ଝର ପସରା। ନୁହେଁ ସେ ଦୀର୍ଘ ପ୍ରତୀକ୍ଷିତ ଚାତକର ଅଭିଳାଷିତ ପ୍ରାଣବିନ୍ଦୁ, ନୁହେଁ ସେ ଦୀର୍ଘ ପ୍ରତୀକ୍ଷିତ ଚାତକର ଅଭିଳାଷିତ ପ୍ରାଣବିନ୍ଦୁ। ଆଗମେ ତାହାର ନା ଥାଏ ସୌଦାମିନୀ, ନା ବାଦଲ ସହ ଲୁଚକାଳି ଖେଳୁଥାଏ ଇନ୍ଦୁ। ନୁହଁଇ ସେ ଏ ଧରାର ଚିର ପ୍ରବାହିତ ସପ୍ତସିନ୍ଧୁ। ସେ ତ ଅଦୃଶ୍ୟ, ସେ ତ ଅଦୃଶ୍ୟ, କେତେବେଳେ ଆନନ୍ଦ ମନର ପ୍ରତିଫଳନ ତ ପୁଣି କେତେବେଳେ ଅନେକ ଅକୁହା ବେଦନାର ଅଦୃଶ୍ୟ ପ୍ରମାଣ। ସେ ତ ଅଦୃଶ୍ୟ, କେତେବେଳେ ସେ ଆନନ୍ଦ ମନର ପ୍ରତିଫଳନ ତ ପୁଣି କେତେବେଳେ ଅନେକ ଅକୁହା ବେଦନାର ଅଦୃଶ୍ୟ ପ୍ରମାଣ। ଚିରନ୍ତନୀ ନ ହୋଇ ବି ବୋହିନିଏ, ଚିରନ୍ତନୀ ନ ହୋଇ ବି ବୋହିନିଏ ଆବିଳ ହୃଦୟର ଅନାବିଳ ଯନ୍ତ୍ରଣା। ଚିରନ୍ତନୀ ନ ହୋଇ ବି ବୋହିନିଏ ଆବିଳ ହୃଦୟର ଅନାବିଳ ଯନ୍ତ୍ରଣା, ଶୂନ୍ୟ କରେ ସେହୁ ଭାରାକ୍ରାନ୍ତ ମନର ଅସଂଖ୍ୟ କୁମନ୍ତ୍ରଣା। ଚିରନ୍ତନୀ ନ ହୋଇ ବି ବୋହିନିଏ ଆବିଳ ହୃଦୟର ଅନାବିଳ ଯନ୍ତ୍ରଣା, ଶୂନ୍ୟ କରେ ସେହୁ ଭାରାକ୍ରାନ୍ତ ମନର ଅସଂଖ୍ୟ କୁମନ୍ତ୍ରଣା। କେବେ ସାଜିପାରେ ସିଏ, କେବେ ସାଜିପାରେ ସିଏ ମନ ମନ୍ଦିରର ନୀରବ ପ୍ରତିମା, କେବେ ସାଜିପାରେ ସିଏ ମନ ମନ୍ଦିରର ନୀରବ ପ୍ରତିମା, ସାଜିଥାଏ ପୁଣି କେବେ ଅଖଣ୍ଡ ତପସ୍ୟାର ପରିଣାମ ସ୍ୱରୂପ ଝରି ଆସୁଥିବା ନେତ୍ର ଯୁଗଳର ଉତ୍ତପ୍ତ ଲୁହର ବନ୍ୟା। କେବେ ସାଜିପାରେ ସିଏ ମନ ମନ୍ଦିରର ନୀରବ ପ୍ରତିମା, ସାଜିଥାଏ ପୁଣି କେବେ ଅଖଣ୍ଡ ତପସ୍ୟାର ପରିଣାମ ସ୍ୱରୂପ ଝରି ଆସୁଥିବା ନେତ୍ର ଯୁଗଳର ଉତ୍ତପ୍ତ ଲୁହର ବନ୍ୟା। କେବେ କେବେ ପୋଛିନିଏ ମନୁ, କେବେ କେବେ ପୋଛିନିଏ ମନୁ ଅହମ୍ଭାବର ଅହମିକା, କେବେ କେବେ ପୋଛିନିଏ ମନୁ ଅହମ୍ଭାବର ଅହମିକା, ସମର୍ପଣର ସ୍ରୋତସ୍ୱିନୀରେ ପ୍ଲାବିତ ହୋଇ ଦରଦ ଭରା ହୃଦୟର ଅସଂଖ୍ୟ ଆଶା। କେବେ ପୋଛିନିଏ ମନୁ ଅହମ୍ଭାବର ଅହମିକା, ସମର୍ପଣର ସ୍ରୋତସ୍ୱିନୀରେ ପ୍ଲାବିତ ହୋଇ ଦରଦ ଭରା ହୃଦୟର ଅସଂଖ୍ୟ ଆଶା। ସ୍ମରଣେ ତାହାର କି ଆନନ୍ଦ ଭଲା, ଭଲାରେ ଭଲା ସେ ମୋ ମନ ଅଗଣାର ବର୍ଷା, ଭଲାରେ ଭଲା ସେ ମୋ ମନ ଅଗଣାର ବର୍ଷା। ଧନ୍ୟବାଦ ଦର୍ଶକ ବନ୍ଧୁ, ଶୁଣିଲେ କବିତା ମନ ଅଗଣାର ବର୍ଷା। ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ କବିତା ସହିତ ଆପଣଙ୍କ ନିକଟରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।